ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ। ତ ଏଇଟା ଆଜକା ଷ୍ଟାର୍ଟ କଲିନ ଭିଡ଼ିଓ ସକାଳୁ ସକାଳୁ। ଦେଖୁନ୍, ଏଇଟା 9 ଉପରେ ହେଲାନ। ମୁଇଁ ଚାହା ନାସ୍ତା ସବୁ ସାରିକରି ତାର ତାଲା ଧରିଛେଁ, ଖୋଲାଟା ତାଲା ଦେମା। ଆଉ ବାବୁ ଛୁଆ ଯାଇଛେ ପଢ଼ି। ତ ଏଇଟା ଆଜକା ମୁଇଁ ଭେଣ୍ଡି ଜଗେଇ ଯାଉଛେଁ। ଚାଲୁନ୍, ଭେଣ୍ଡି କେନ୍ତା ପକାସୁଁ କାଣାଟା ଆପଣମାନେ ତ ସବୁ ଭିଡ଼ିଓ ସବୁ ବର୍ଷ ଦେଖୁଛନ୍। ଇ ବର୍ଷର ଭେଣ୍ଡି ପକା ଖରା ମାସେ ଯେନ୍ ତୁଲସୁଁ ଭେଣ୍ଡି ଏଛିନ୍ ପକା ହେସି। ତ ଭୁଥିଆ ଯାଇଛନ୍ ଦୁଇଟା, ତାର୍ ବାପା ଫେର୍ ଅଛନ୍। ତ ମୁଇଁ ଯାଉଛେଁ ଏଛେନ୍। ମୁଇଁ ଅଧା କରି ଲାଗ୍ମି, ଘଣ୍ଟେ ଅଧେ କରିମି, ତାପରେ ଘରକେ ଫେର୍ ଆସ୍ମି। ତାର୍ ବାପା ସ୍କୁଲ ଯିବେ, ବାବୁ ଛୁଆର୍ ଆନୁଆଲ୍ ଫଙ୍କସନ୍ ଅଛେ, ତ ତାକର୍ ଫିସ୍ ମାନେ କାଁ କାତିରଟା ଦେବାର୍ ଅଛେ। ତ ତାର୍ ବାପା ଯିବେ ବେଲେ ମୁଇଁ ସେନ ଜୁଗିଦେମି, ତାପରେ ତାର୍ ବାପା ଆସ୍ବେ ଆଉ ଯିବେ। ତ ଚାଲୁନ୍, ତାଲା ତୁଲି ଦେସି ଖୁଇଲାଡ଼େ, ତାପରେ ଦେଖଉଛେଁ ଆପଣମାନଙ୍କୁ।
ଦେଖୁନ୍, ଏଇଟା ମୁଇଁ ପହଞ୍ଚି ଆସିଲି ବେଲେ କିନି ଏଇଟା ଭୁତିଆର୍ ମାନେ କରୁଥିଲେ, ମାନେ ଯୋ ପକଉଥିଲେ କହୁନ୍। ଏଇଟା ଦୁଇ ଲୋକ୍ ଆରାମସେ କେଜିରଟା ପକେଇ ପକାସନ୍। ଆଉ ଏଇଟା ଦେଖୁନ୍, ଗୁଟେ ଖେତ୍ କିନି 1.5 କେଜି ପଡ଼ଲା, ଆଉ ଗୁଟେ ଖେତ୍ ଫେର୍ 1.5 କେଜି। ତ ଏଇ ବର୍ଷ ଆମେ ଦୁହିଟା ତ ଜଗାମୁ, ବାକି 2 କେଜିରୁ ଟିକେ ଜହ, ମାନେ 2.5 କେଜି ପାସ୍କେ ହେନ୍ତା ଜଗାମୁ ଭାବିଛନ୍। ମାନେ ଇ ଖେତେ ନିହେ ପକଉଁ କହୁଁ, ହେ ଖେତେ କେତେ ପଡ଼ବା ଯେ କେ ଜାନିଛେ, ବାକି ଇ ଖେତେ କିନି 1.5 କେଜି କେତେ ପଡ଼ବା। ଆର୍ ଏ ଖେତେ କେଜି କେତେ ପଡ଼୍ସି ବେଲେ ହେନ୍ତା ଦୁହିଟା ଆଡ଼େ ଦୁହି ଖେତ୍ ହେଡ଼େ ହେଡ଼େ ସାଇଜ୍ର ଅଛେ, ତ 1.5 1.5 କେଜି ପଡ଼ୁଥିବା କେଁ କହୁଛେଁ ମୁଇଁ। ବେଲେ 3 କେଜି, ଗଲା ବର୍ଷ 3 କେଜି ପକେଇଥିଲୁ, ବେଲେ କି ଇ ବର୍ଷ 2.5 କେଜି ମିତାର୍ ପକାମୁ, କମ୍ ଟିକେ କର୍ମୁ। ଆଉ ଏଇଟା ଦେଖୁନ୍, ଏନ୍ତା ପାସା ପାସା କରି ପକାସନ୍। ମୁଇଁ ତ କିଛି ନାଇଁ ଜାନୁଥିଲି, ବାକି ଏଭେ ସବୁଟା ଜାନ୍ଲିନ କରି କରି କରି। ତ ଏଇଟା ଦେଖୁନ୍, ପାସା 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 କରି, ମାନେ ଏନ୍ତା କାଣେ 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 ଫେର୍ ନାଇଁ, ଆଙ୍ଗ୍ଲେ ଆଙ୍ଗ୍ଲେ ଲେଖାଟା, ମାନେ ଟିକେ ଟିକେ ଜଷ୍ଟ 4 4 5 5 ଆଙ୍ଗୁଲ୍ନୁ ଟିକେ ଛାଡ଼ି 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 କରି ଏଇଟା ଦେଖୁନ୍, ଗୋଟେ ଗୋଟେ ମଞ୍ଜି ତଲେ ଥୁଇ ଦେସୁ, ମାନେ ମୂଲା ଜଗାଲା ଲେଖେ ତଲେ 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 କରି ଇଟା ଦେତେଲ୍ ଯିବ। ସବୁ ଗାରେ ଗାର୍ ଗାର୍ କରି ଦେଇ ଯାଏସନ୍, ଦେବ। ତାପରେ ଯାଇକିରି କିନି ଖାପସନ୍। ଫେର୍ ଖାପବାର୍ ତକ୍ ମୁଇଁ ତ ନାଇଁ ଥାଇ କହୁନ୍, ପଲେଇ ଆସ୍ଲି ମୁଇଁ 11, 11:30 କେ କିନି ଘର୍କେ ପଲେଇ ଆସ୍ଲି। ଆଉ ସେମାନେ ଭୁତିଆର୍ ମାନେ ଜଗେଇ ସାରିଥିବେ, ତାପରେ ଖାପି ଲାଗିଥିବେ କହୁନ୍। ଆଉ ଏନ୍ତା ବାଡ଼ି ଥି କି ଦା ଥି ଯାଇଥି ହେଲେ ଏନ୍ତା ଖାପି ଦେସନ୍ ମାଏଟ୍କେ, ଟିକେ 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 ମାଏଟ୍କେ ଖାପି ଦେସନ୍ ଆଉ ଏଇଟା କରସନ୍। ତ ଦେଖୁନ୍, ମଞ୍ଜି ତୁପିବ, ଫେର୍ ପାଏନ୍ ଦେବ, ଫେର୍ ଆଉ କେତେ ଫଟ୍ ଫଟ୍ ଲାଗ୍ସି। ସହଜେ କେନ୍ସି କାମ୍ ନାଇଁ ହୁଏ। ଯେନ୍ ମାନେ ଫେର୍ କରୁଥିବେ ସେମାନେ ହିଁ ଜାନ୍ବେ କେତେ ମେହନତ୍ ଏଟା। ତ ଏଇଟା ମୁଇଁ ବଡ଼୍ ବଡ଼୍ ଢେଲ୍ ମାନେ ଫେର୍ ଇନ ଥିଲା, ତ ଟିକେ ଅଲଗେଇ ଦେସି। ପାଏନ୍ ଦେଲେ ଏଇ ଢେଲ୍ ମାନେ ମଞ୍ଜି ଯଦି ଫେର୍ ପଡ଼ିଥିବା ଢେଲ୍ ଉପରେ ବେଲେ ତାହାକେ ମାନେ ଢାପି ଦେସି କହୁନ୍, ଗଜା ମାର୍ଲା ବେଲ୍କେ ତ ଟିକେ ଜଲ୍ଦି ବାହାରି ନାଇଁ ପାରେ ହେନ୍ତା ଥିଲେ। ତ ଏଇଟା ମୁଇଁ ଅଲଗେଇ ଦେଲି ଆଉ ଯେନ ଯେନ୍ତି କହୁନ୍, ନାଇଁ ତ ସବୁନ ତ ନାଇଁ ଅଲଗଉଥିଲି, ହେନ୍ତି ସେନ କରୁଥିଲି। ବୋଲେ ଏଇଟା ଗାର୍ ଗାର୍ ସାର୍ତେଲ୍ ସାର୍ତେଲ୍ ମୁଇଁ ଇଆଡ଼କେ ଡେହେଙ୍କି ତେଲ୍ ଯାଉଥିଲି। ଆଉ ଏଇଟା ଅଧା ମୁଇଁ ସବୁ ଭିଡ଼ିଓ ବି ନାଇଁ କରିନ। ଆଉ ଏଇଟା ଦେଖୁନ୍, ଟିକେ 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 ଛାଡ଼ି ଛାଡ଼ି କରି ଇନ ଗୋଟେ ଗୋଟେ କରି ପକେଇତେଲ୍ ଯିବେ। ଆଉ ସବୁଟା ତ ସବୁ ଭିଡ଼ିଓ ବି ନାଇଁ ହୁଏ କରି, ଆଉ ହଁ, ବାକି ଲୋକଟା ଜାନିଛନ୍। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା 4 କେତେ ହେଇଯାଇଥିଲାନ, 4 ବଜି ଯାଇଥିଲାନ। ତାପରେ ଇନ ମୁଇଁ କିନି ମିର୍ଚା ବାଏର୍ ଆଉ ମିର୍ଚା ବାଏର୍ର ମାନେ ଗାର୍ ଗାର୍ ଥି କିନି ମୂଲା ଗୋଟେ ଗୋଟେ ଥିଲା, ତ ସେ ମୂଲାକେ ମୁଇଁ ଏଇଟା ସବୁକେ ଉସ୍କେ ଉସ୍କେ କରି ଇନ ରଖିଛେଁ। ତାପରେ ବାଛ୍ମି କହୁନ୍। ତ ମୂଲା ସବୁକେ ବାଛି ବୁଛା ସାର୍ମି, ତାପରେ ଏଇଟା ଘରକେ ଫେର୍ ଯିମି। ଆଉ ଗୋଟେ ବାଏର୍ ଥି କିନି ଭତୁଆ ଶାଗ୍ ଗୋଟେ ଆମର୍ କୁପି ବାଏର୍ରେ କେତନିଟେ ହେଇଯାଇଛେ, ତ ଭତୁଆ ଶାଗ୍ ଫେର୍ ମାନେ ଟୁଲ୍ମି କହୁନ୍, ଘିଚ୍ମି। ମାନେ ଛୋଟ୍ ଛୋଟ୍ ହେଇଛେ, ବେଶୀ ବଡ଼୍ ବିଲ୍ ଭତୁଆ ନାଇଁ ହୋଇ। ତ ତାହାକେ ବେକିଦେମୁ, କାହେଲା ଯେ ବେକ୍ଲେ କିନି ମାନେ ଭତୁଆ ଶାଗ୍ ମାନେ ରେଟ୍ ଥିସି, ବାକି ଶାଗ୍ରୁ ଭତୁଆ ଶାଗ୍ଟା ରେଟ୍ ଥିସି, ତ ସେଥିର୍ଲାଗି ବୋଲି ତାହାକେ ବେକିଦେମା କହୁଛନ୍। ତ ଉସ୍କେ କରି ବେକିଦେମୁ। ଆଉ ଏଇଟା କିନି ମୁଇଁ ଚତରେଇ କରି ଘରକେ ନେଇଯିମି। ଅଲଗା ଥର ହେନ୍ତେ ବୋହି ନେଇ ଯାଏସୁଁ, ବାକି ଏଥର କିନି ପତର୍କେ କେତେ ବୋହି ନେମି କହୁଛେଁ। ଆଉ ଚତରେଇ କରି ଇଚେ ବାହାରିଥୁ ଚତରେଇ କରି ଘରକେ ନେଇଯିମି ସେନ, ତାପରେ ଫେର୍ ଧୁଇମୁ। ଆଉ ଏଇଟା ଏଇ ବର୍ଷ କେନ୍ତା ଯେ ମୂଲା ମାନେ କିନି ଟିକେ ଖାରୁଆ ହେଇଯାଇଛେ, ମାନେ ଖାରୁଆ ଖାରୁଆ ମାଏଟ୍ ଚର୍ଲା ମାଏଟ୍ ଚର୍ଲା ଲେଖେ ହେଇଯାଇଛେ କହୁନ୍। ତ ଏଇଟା ଦେଖୁନ୍, ଚତରେଇ ଦେଲି। ଆଉ ମୂଲା କିନି ଛେତ୍କୋ ହେଇଯାଇଥିଲା, କୋବି ଭିତରେ ଥିଲା କିନି ବେଲେ ପୁରା ଛେତ୍କୋ ହେଇଥିଲା ଯେ ଗୋଟିଏ ପତର୍ ମାନେ ରଖି ନାଇଁ ହଉଥିଲା, ମାନେ ଲୁହି ଲୁହି ଯାଉଥିଲା। ତ ସବୁକେ ଭଙ୍ଗେଇ ଭଙ୍ଗେଇ କରି ମୁଇଁ ଏଇଟା ଚେର୍ ମାନଙ୍କୁ ତାର୍ ପୁତ୍କି ଦଉଥିଲି, ଏନ୍ତା ହିଟେଇ ଦଉଥିଲି କହୁନ୍। ଆଉ ହଉ ନାଇଁ ଥିଲା ହେନ୍ତା ଜିନିଷ୍ ମାନେ ଟିକେ ଭଲ୍ସେ। ଆଉ ବାହାରେ ଭଲ୍ ଭଲ୍ କରି ଇନ ଚତରାମି କହୁଥିଲି। ଦେଖୁନ୍, ଆମର୍ ମିଟୁ କେନ୍ତା ପଢ଼ୁଛେ ଯେ।
ଆମର୍ ମିଟୁ ବହୁତଟେ ପଢ଼୍ସି। ଆଉ ମୋର୍ ଶାଶ୍ ତ ଗାଁ ଯାଇଛନ୍ କହୁନ୍ ତ ମୋର୍ ଶାଶ୍ର ସବୁବେଲେ ଖାଇଲେ ତାହାକେ ଖୁଅନ୍, ପିଇଲେ, ଚାହା ପିଇଲେ, ଭାତ୍ ଖାଇଲେ, ମୁଢ଼ି ଖାଇଲେ, ଯେତେବେଲେ ଖାଇଲେ ସେ ମୋର୍ ଶାଶ୍ କିନି ତାହା ଏଇ ମିଟୁକେ ସବୁବେଲେ ଦଉଥିଲେ। ତ ସେ ମିଟୁ କିନି ଖାଲି ସୁରୁମା ସୁରୁମା କହେସି ଖାଏଲା ବେଲ୍କେ। ଖାଏଲା ବେଲ୍କେ ସବୁବେଲେ ସୋର୍ କରୁଛେ ମିଟୁଟା। ତାପରେ ଗାଁ ଯାଇଛନ୍ କହୁନ୍, ନିହେ ଆସନ୍, ତ ଆସ୍ଲେ ଫେର୍ ସୋର୍ କର୍ବା। ତ ଏଇଟା ଦେଖୁନ୍, ମୁଇଁ କଥା ଲାଗୁଥିଲି ତ ସେ କିଅ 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 କହୁଛେ ଖାଲି। ବେଲେ ଏଇଟା ଏନ୍ତା କଲେ କଲେ ଥିବ ବେଲେ କିନି କିଲ୍ଲଉଥିସି। ଆଉ ଏ ମିଟୁକେ ଆମେ କିନି ଚିନି ଏବେଟା ନାଇଁ ଲାଗ। ଆମର୍ ବାବୁ ବାବୁ କହେସୁଁ ବେଲେ ବାବୁ ବାବୁ ହେଲେ କହେଲାନ ଏଭେ। ଆଉ ଏନ୍ ପଢ଼୍ସି ସବୁଟା ତାର୍ ତାର୍ କେତେନି କେତେ ପଢ଼୍ସି। ଏବେ ମିଟୁକେ କହିଦେ ତ ବେଟା, କାଣା ମିଟୁ ମିଟୁ କହିଦେ। ଆଉ ଏଇଟା କିନି ସବୁବେଲେ ପଢ଼୍ସି ଆଉ ତାହାକେ ଆମେ ଯେତେବେଲେ ଖାଏସୁଁ ଖୁଆସୁଁ। ଦେଖୁନ୍, ବାବୁଛା ଗଲା କି କେନ୍ତା କେୟାର କରୁଛେ। ଏଟାକେ ଟିକେ ଡରସି, ସେ ଗଲେ କିନି କେୟାର କରସି। ମିଟୁ ମିଟୁ କତ ବେଟା, ଏ ମିଟୁ, ମିଟୁ ରେ। ଡରୁଛେ ରେ ତୋତେ। ଆଉ ମିଟୁକେ ଦିନେ ସୁନାମି ଆପଣମାନଙ୍କୁ କେନ୍ତା କଥା ଲାଗ୍ସି ଯେ ଦେଖିବେ। ଏ ମିଟୁ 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 ରେ କହିସି ନି ବେଟା, ଏଟାକେ ଡରି ଯାଉଛି ଆମର୍। ତ ଇନୁ ମୁଇଁ ମୂଲାମୁଲିକେ ସାଇଲି, ତାପରେ ମୁଇଁ ଭତୁଆ ଶାଗ୍ ନିକେ ଯିମି, ଭତୁଆ ଶାଗ୍ରୁ ବାଛ୍ମି, ତାପରେ ଯାଇକିରି ଘରକେ ଆସ୍ମା। ଆଉ ସନ୍ଧ୍ୟା ତ ହେଇଗଲାନ। ତ ଏଇଟା ମୁଇଁ ସବୁକେ ସାରିଦେଲିନ ସବୁକେ। ଇନ କିନି ଝୁଲାଥି ଭରିଦେମି। ତାପରେ ତାର୍ ବାପା ଇ ବାଟେ ଭେଣ୍ଡି ବାରି ଯାଇଛନ୍, ଆସ୍ବେ ବେଲେ ସେ ଧରିକରି ଘରକେ ଯିବେ। ତାପରେ ମୁଇଁ ଭତୁଆ ଶାଗ୍ ତୁଲି ଯିମି। ଇନ ମୁଇଁ ଥୁଇଦେମି ଏଇଟା ମୂଲାକେ, ମୁଇଁ ଧରିକରି ନାଇଁ ଯାଏନ ଏଇଟା। ଆଉ ଏତେ ପୁରା ଝୁଲି ହେବା ତ ଓଜନ ଅଛି, ତ ମୁଇଁ ବୋହିକରି ଯାଇ ନାଇଁ ପାରେନ। ତ ତାପରେ କହିଛନ୍ ଥୁଇଦେବ, ତାପରେ ମୁଇଁ ଧରିକରି ଯିମି କହିଲେ, ତ ହଁ କହିଲି, ମୁଇଁ ଥୁଇଦେମି ଇନ, ସେ ଧରିକରି ଯିବେ। ତ ମୁଇଁ ଏଇଟା ଜୁଗୁରେ ଜୁଗୁରା ରଖିଦେସି କହୁଛେଁ। ଆଉ ଏଇଟା କିନି ମୁଇଁ ଜୁଗୁରେଇ ବିଲ୍ ଦେଇଛେଁ। ଦେଖୁନ୍, ଝୁଲାଥି ସବୁକେ ଜୁଗୁରେଇ ଦେମା। କେଡ଼େ କେଡ଼େ ମୂଲା ହେଇଥିଲା, ପୁରା ବଡ଼େ ବଡ଼େଟା। ଆଉ ଦେଖୁନ୍, ଏଇଟା କି କହେସନ୍ ଭତୁଆ ଶାଗ୍। ଆପଣମାନଙ୍କର ଆଡ଼େ କିଏ କାଣା କାଣା କହେସନ୍ ଯେ କମେଣ୍ଟ କରବେ। ଆଉ ଭତୁଆ ଶାଗ୍କେ କାହାକେ ପସନ୍ଦ ଅଛେ ଯେ ଫେର୍ କମେଣ୍ଟ କରବେ। ଯାହାକେ ପସନ୍ଦ ହେ ପାସର ଅନ୍ତରର ଲୋକ୍ ଆମର୍ ବାରିକେ ପଲେଇ ଆସବେ ଆଉ ମଜା ସାର୍ ତୁନେ ଧରିକରି ଯିବେ ଆଉ ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧବେ କହୁନ୍। ତ ଆମେ ତ ବାଇଗଣ ପାତଲଘଣ୍ଟା ତି ରାନ୍ଧସୁଁ, ଭଲ୍ ଲାଗ୍ସି। ଆଉ ଏଡ଼େ ଏଡ଼େଟା ଥିଲାଟା ତ ଆଉ ସ୍ୱାଦ୍ କର୍ସି କହୁନ୍ ତ, ବହୁତ ସ୍ୱାଦ୍ କର୍ସି ଇ ଶାଗ୍। ଆଉ ଇ ଶାଗ୍ କିନି ଉଷୋ ଟାଇପ୍ର ଏ, ମାନେ ଏଇ ଜିନିଷ୍ ମାନେ ଦିହର୍ କେତେଟା ଜିନିଷ୍ ମାନେ ଦୁଃଖ ବେମାର୍ ଟିକେ ସେନ୍ତା ହେସି। ତ ଏଇଟା ଦେଖୁନ୍, ବତୁଆ ଶାଗ୍ କହେସନ୍। ଆପଣମାନଙ୍କର ଆଡ଼େ କିଏ କାଏଁ ଶାଗ୍ କହେସନ୍ ଯେ କମେଣ୍ଟ କରବେ ମତେ। ଆମେ ତ ସବୁଆଡ଼େ ତ ଭାଷା ମାନେ ହିଁ ଅଲଗା ଅଲଗା, ଚଲନ୍ ଚାଲ୍ ଅଲଗା, ତ ଭାଷା କାଏଁ ହେଲା ଯେ ଅଲଗା ନାଇଁ ହେବା କହୁନ୍ ସବୁଆଡ଼ଟା। ତ କେତେନିଟେ ହେଇଛେ ଦେଖୁନ୍, ଗାର୍ ଗାର୍ ଥି ପୁରା। ତ ଏଇଟା ମୁଇଁ ଗାର୍ ପଟେ ପୁରା ସାରିଦେଲିନ ଏଇଟା ଟୁଲି କହୁନ୍। ଆଉ ଏଇଟା ପଟେକେ ଆଜକା ଫେର୍ ତୁଲମି, ଆଉ ଦିନେ ହେବା, ତିନ୍ ପଟି ଅଛେ ତ ତିନ୍ ବେଲ୍ ହେବା କହୁନ୍। ତ ଏଇଟା ମୁଇଁ ଟୁଲି ଟୁଲା କରି ସାରିଲି ଆଉ ଘରକେ ଆସ୍ଲି କହୁନ୍। ଘରେ ତାପରେ ସେ ଭତୁଆ ଶାଗ୍କେ କେରି ବାନ୍ଧି ଲାଗ୍ସି, କେଜି ଜୁଖୁଆ ନେସନ୍ ଇଟା, କେତେ କେତେ ନେସନ୍ ପସରି କେରି ବାନ୍ଧିଲୁ। ତାପରେ ମୁଇଁ କୁବି ଶାଗ୍ ଫେର୍ ବାନ୍ଧ୍ଲି। ତାର୍ ବାପା ଇଆଡ଼େ ମୂଲା ଧୋଉଥିଲେ। ତାପରେ ଆମର୍ କୁବି ଫେର୍ ବାହାରୁଛେ, ତ କୁବି ଫେର୍ ସେ ଜୁଖୁଥିଲେ, କାଟୁଥିଲେ, ସବୁଟା କରୁଥିଲେ। ତ ଏଇଥର ଆମ୍କେ ବେଶୀ ବୁତା କାମଟା ଏଛେନ୍ ବେଶୀ ହେଇଛେ କହୁନ୍। ଫେର୍ ଭେଣ୍ଡି ବାରିକେ ଭେଣ୍ଡି ଜଗାମୁ, ଫେର୍ ଭେଣ୍ଡିଥି ପାଏନ୍ ଦେମୁ, ବହୁତ୍ ବୁତା ଅଛେ ଆମର୍। ତାପରେ ଇଆଡ଼େ ମୁଇଁ ଧାନ୍ ଫେର୍ ସିଝଉଛେଁ, ତ ଧାନ୍ ଘାଣ୍ଟି ଲାଗୁଛେ, ଶୁଖେଇ ଲାଗୁଛେ। ବେଲେ ସବୁ ଜିନିଷ୍ଟା ଇଟା ଆମର୍ ବୁତା କାମ୍ ମାନେ ଏଛେନ୍ ଲାଗିଛେ। ତ ଆମ୍କେ ଦିନ୍ ଭରିଆ ବୁତା ଲାଗୁଛେ, ଦିନ୍ ଭରିଆ ଲାଗୁଛେ ତ ଲାଗୁଛେ, ଫେର୍ ରାତି ଫେର୍ ହେତେ ବୁତା ଲାଗ୍ସି ହମ୍କେ। ଦେଖୁନ୍, ଘର୍କେ ଆସ୍ଲେ କିନି ରାଏତ୍ ହେଲାନ ଇଟା ଦେଖୁନ୍। ଆଉ ସମସ୍ତେ ଶୁଇ ବିଲ୍ ଥିସନ୍ ଇ ଟାଇମ୍ ଥି ଆମେ ବୁତା କରୁଥିସୁଁ 9, 9:30 ତକ୍, ତାପରେ ଯାଇକିରି ଖାଏସୁଁ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ, ରହେଲି, ସମସ୍ତଙ୍କୁ thank you.